ନିବେଶ ପାଣିଗ୍ରାହୀକେ ଯଦି କିଛି ବି ହେଇଯାଏ ପ୍ରଶାସନ ତରଫରୁ, ମୁଇଁ ଦୁର୍ଯୋଧନ କୁମାର, କୃଷକ ସଂଗଠନ ନେତା କଳାହାଣ୍ଡି ତଥା ଗୋଟେ ସମାଜସେବୀ ଭାବରେ ନର୍ଲା ପ୍ରେସ୍ ଆସୋସିଏସନ୍ ଏବଂ ମୋର ସଂଗଠନ ଯଦିଓ ନିବେଶ ପାଣିଗ୍ରାହୀକେ କିଛି ଅସୁବିଧା ହେଇଯାଏ, ତାହେଲେ ଆଗାମୀ ଦିନରେ ଏସପି ଅଫିସରେ ଅନଶନ ହେବା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହଲଚଲ କରିବା ପଶ୍ଚିମ ଓଡ଼ିଶା। ସମସ୍ତଙ୍କୁ ନମସ୍କାର। ସାର୍ ଦେଖୁନ୍, କିଛି ଦିନ ପୂର୍ବରୁ ପାଟନାଗଡ଼ରେ ଗୋଟେ ହାଦସା ହେଇଥିଲା। ଆଉ ସେ ଜାଗାରେ ପାଟନାଗଡ଼ ବିଡ଼ିଓ, ପାଟନାଗଡ଼ SDPO ସେ ଜାଗାକେ ତଦାରଖ କରବାର୍ ଲାଗି ଯାଇଥିଲେ। ଇ ସମୟରେ ସମିଆ ରିପୋର୍ଟର୍ସ ଫାଉଣ୍ଡର ସେ ଜାଗାରେ ପହଞ୍ଚିଥିଲେ କିଛି ମାନେ ନ୍ୟୁଜ୍ ପ୍ରଚାର ପ୍ରସାରଣ କରବାର୍ ଲାଗି। ଆଉ ସେତ୍କି ସମୟରେ ତାଙ୍କୁ SDPO ମହୋଦୟ ଏବଂ BDO ମହୋଦୟ ତାଙ୍କୁ କିଛି ଗୋଟେ ଧମକ ଦେଇଥିଲେ। ଆଉ ସେ ବିଷୟକୁ ନେଇକରି SDPO ମହୋଦୟ FIR ବି କରିଥିଲେ, ଥାନାରେ କେସ୍ କରିଦେଲେ। ଆଉ ଆଜି ରାତିର ଘଟଣା, ରାତି 11ଟାରେ ସମିଆ ଫାଉଣ୍ଡର ଆମର ଯିଏକି ନିବେଶ ପାଣିଗ୍ରାହୀ ଆଜ୍ଞା, ଗୋଟେ ସଚୋଟ ସାମ୍ବାଦିକ, ସେ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଛନ୍ କି ଗୋଟେ ଷଡ଼ଯନ୍ତ୍ର କରାଯାଉଛେ, ପ୍ରଶାସନିକ ତରଫରୁ ଗୋଟେ ଷଡ଼ଯନ୍ତ୍ର କରାଯାଉଛେ, ଆଉ ଷଡ଼ଯନ୍ତ୍ର କରି କରି ତାଙ୍କୁ ଜେଲ୍ ପଠାବାର ଲାଗି ବ୍ୟବସ୍ଥା କରାଯାଉଛେ। ତେଣୁକରି ମୁଇଁ ସର୍ବସମ୍ମୁଖରେ କହିବାର ଲାଗି ଚାହୁଁଛେ, ନିବେଶ ପାଣିଗ୍ରାହୀକେ ଯଦି କିଛି ବି ହେଇଯାଏ ପ୍ରଶାସନ ତରଫରୁ, ମୁଇଁ ଦୁର୍ଯୋଧନ କୁମାର, କୃଷକ ସଂଗଠନ ନେତା କଳାହାଣ୍ଡି ତଥା ଗୋଟେ ସମାଜସେବୀ ଭାବରେ ନର୍ଲା ପ୍ରେସ୍ ଆସୋସିଏସନ୍ ଏବଂ ମୋର ସଂଗଠନ ଯଦିଓ ନିବେଶ ପାଣିଗ୍ରାହୀକେ କିଛି ଅସୁବିଧା ହେଇଯାଏ, ତାହେଲେ ଆଗାମୀ ଦିନରେ ଏସପି ଅଫିସରେ ଅନଶନ ହେବା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହଲଚଲ କରିବା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଗୋଟେ ସଚୋଟ ସାମ୍ବାଦିକକେ ଆପଣ ଇ ଭଳିଆ ଜେଲକେ ପଠାଇ ନେଇ ପାରୁନ୍। ଏଇଟା ମୋର ସଂଘ କହୁଛେ ଏବଂ ନର୍ଲା ପ୍ରେସ୍ ଆସୋସିଏସନରେ ମୁଇଁ ବି ଜଡ଼ିତ ଅଛେ। ଆଉ ପ୍ରେସ୍ ଆସୋସିଏସନକୁ ନେଇକରି, ସଂଗଠନକୁ ନେଇକରି ମହା ଆନ୍ଦୋଳନ ହେବା ଏବଂ ମୁଇଁ ଏସପି ଅଫିସରେ ମୋର ସଂଗଠନକୁ ନେଇକରି ଅନଶନ ବି କରିବି। ଧନ୍ୟବାଦ।